ଏବେ ଟଙ୍କାର ଗଦିରେ ଶୋଉଛନ୍ତି ଦୀପିକା ପାଦୁକୋନ। ଟଙ୍କା ପଛରେ ପଡ଼ିଲେ ସଲମାନ ଓ ଶାହରୁଖ ଖାନ। ଦୀପିକାଙ୍କ ସମ୍ପତ୍ତି ବିଷୟରେ ଜାଣିଲେ ଉଡ଼ିଯିବ ହୋସ୍। ହଠାତ୍ କୋଉଠୁ ଏତେ ଟଙ୍କା ଆଣିଲେ ଦୀପିକା? ଏବେ ଟଙ୍କାର ଗଦିରେ ଶୋଉଛନ୍ତି ଦୀପିକା ପାଦୁକୋନ। ହଠାତ୍ କୋଉଠୁ ଏତେ ଟଙ୍କା ଆଣିଲେ ଦୀପିକା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବଲିଉଡରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଦୀପିକା ପାଦୁକୋନ। ଦୀପିକା ପାଦୁକୋନଙ୍କ ଏହି ନୂଆ ରେକର୍ଡ ବିଷୟରେ ଜାଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ସଲମାନ ଖାଁ ଓ ଶାହରୁଖ ଖାନଙ୍କ ପରି ସବୁଠାରୁ ବଡ଼ ବଡ଼ ସୁପରଷ୍ଟାରମାନଙ୍କୁ ବି ପଛରେ ପକାଇ ଦେଇଛନ୍ତି ଦୀପିକା ପାଦୁକୋନ। ଟଙ୍କାର ପାହାଡ଼ ଉପରେ ବସି ସେ ଏବେ ଅନ୍ୟ କଳାକାରମାନଙ୍କୁ ଟକ୍କର ଦେଉଛନ୍ତି। ବଡ଼ ବଡ଼ କମ୍ପାନୀ ସହ ଅନେକ ଧନୀ ମହାଧନୀଙ୍କୁ ବି ପଛରେ ପକାଇଦେବ ଦୀପିକାଙ୍କ ସମ୍ପତ୍ତି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କାର ମାଲିକ ଦୀପିକା। ଦୀପିକା ପାଦୁକୋନ ହେଉଛନ୍ତି ବଲିଉଡ ଜଗତର ସବୁଠାରୁ ଅଧିକ ପାରିଶ୍ରମିକ ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ 2007 ମସିହାରେ ଫିଲ୍ମ ଓମ୍ ଶାନ୍ତି ଓମ୍ ସହିତ ବଲିଉଡରେ ପ୍ରବେଶ କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ଦୀପିକା ଆଉ ପଛକୁ ଚାହିଁନଥିଲେ। ସେ ତାଙ୍କର 16 ବର୍ଷର କ୍ୟାରିୟରରେ ନିଜର ଏକ ଶକ୍ତିଶାଳୀ ନେଟୱାର୍ଥ କରିପାରିଛନ୍ତି। ଦୀପିକା ତାଙ୍କ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏନେଇ ତାଙ୍କର ଫିସ୍ ବୃଦ୍ଧି ଲଗାତାର ବଢ଼ି ଚାଲିଛି। ଗତ କିଛି ବର୍ଷ ମଧ୍ୟରେ ସେ ମଧ୍ୟ ଅନେକ ସମ୍ପତ୍ତିର ଅଧିକାରିଣୀ ହୋଇଛନ୍ତି। ଆଜି ଦୀପିକା ପାଦୁକୋନ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ଦୀପିକାଙ୍କ ସମ୍ପତ୍ତି ମୂଲ୍ୟ 497 କୋଟି ଟଙ୍କା ବୋଲି ଆକଳନ କରାଯାଇଥିଲା। ସେ ଗୋଟିଏ ଫିଲ୍ମ କରିବା ପାଇଁ 15ରୁ 16 କୋଟି ଟଙ୍କା ଦାବି କରନ୍ତି। ତାଙ୍କର ଶେଷ ଫିଲ୍ମ ପଠାନ ପାଇଁ ସେ 14 କୋଟି ଟଙ୍କା ନେଇଥିଲେ। ତାଙ୍କର ସ୍ପେଶାଲ ଲୁକ୍ ପାଇଁ ଦୀପିକା କୋଟି କୋଟି ଟଙ୍କା ଦାବି କରନ୍ତି। 2014 ମସିହାରେ ସେ ରଜନୀକାନ୍ତଙ୍କ ଫିଲ୍ମ କୋଚାଦାୟାନ ପାଇଁ 3 କୋଟି ଟଙ୍କା ନେଇଥିଲେ। ନେଟୱାର୍ଥ ଦୃଷ୍ଟିରୁ ଦୀପିକା ପାଦୁକୋନ ଅନୁଷ୍କା ଶର୍ମା ଏବଂ କ୍ୟାଟ୍ରିନା କୈଫଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ଅନୁଷ୍କାଙ୍କ ସମ୍ପତ୍ତିର ମୂଲ୍ୟ 255 କୋଟି ହୋଇଥିବା ବେଳେ କ୍ୟାଟ୍ରିନାଙ୍କ ସମ୍ପତ୍ତି ମୂଲ୍ୟ 220 କୋଟି ଟଙ୍କା। ଦୀପିକା ପାଦୁକୋନଙ୍କ ନେଟୱାର୍ଥ ମୂଲ୍ୟ ଏହି ଦୁଇ ସୁନ୍ଦରୀଠାରୁ ପ୍ରାୟ ଦୁଇ ଗୁଣ ଅଧିକ। ସୋସିଆଲ ମିଡିଆରେ ଦୀପିକା ପାଦୁକୋନଙ୍କର ଏକ ଜବରଦସ୍ତ ପ୍ରଶଂସକ ଅଛନ୍ତି। ଇନଷ୍ଟାଗ୍ରାମରେ 74.6 ମିଲିୟନ ଲୋକ ତାଙ୍କୁ ଅନୁସରଣ କରନ୍ତି। ଏକ ବ୍ରାଣ୍ଡ ପାଇଁ ଏକ ପୋଷ୍ଟ ସେୟାର କରିବା ପାଇଁ ସେ 1.5 କୋଟି ଟଙ୍କା ଆଦାୟ କରନ୍ତି। ଦୀପିକା ପାଦୁକୋନ ମଧ୍ୟ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବହୁତ ରୋଜଗାର କରନ୍ତି। ସେ ଏକ ବ୍ରାଣ୍ଡକୁ ସମର୍ଥନ କରିବା ପାଇଁ 7ରୁ 10 କୋଟି ଟଙ୍କା ଚାର୍ଜ କରନ୍ତି। ଦୀପିକା ପାଦୁକୋନଙ୍କର ମୁମ୍ବାଇରେ ଦୁଇଟି ବିଳାସପୂର୍ଣ୍ଣ ଘର ଅଛି। ଗୋଟିଏର ମୂଲ୍ୟ 6 କୋଟି ହୋଇଥିବା ବେଳେ ଅନ୍ୟଟିର ମୂଲ୍ୟ 119 କୋଟି। ଦୀପିକା ପାଦୁକୋନ ସାତୋଟି ଭିନ୍ନ ଷ୍ଟାର୍ଟଅପରେ ଟଙ୍କା ବିନିଯୋଗ ମଧ୍ୟ କରିଛନ୍ତି। ଅଭିନେତ୍ରୀ ବିଳାସପୂର୍ଣ୍ଣ କାରକୁ ଖୁବ୍ ଭଲ ପାଆନ୍ତି। ଅଡି, BMW, range rover, Mercedes ଭଳି ବଡ଼ ବଡ଼ କମ୍ପାନୀର ତାଙ୍କର ମହଙ୍ଗା କାର୍ ଅଛି। Bureau report, MTC news.